ସାଙ୍ଗମାନେ ଦେଖନ୍ତୁ, ଆମ ଘର ଏବେ ଭଙ୍ଗା ହେବ ବୋଲି। ସେଥିପାଇଁ ଫାଷ୍ଟ ଆଗ ଆମ ବାବୁ ନଡ଼ା ଗୁଡ଼ାକୁ ମାନେ ବାହାର କରିଦେବେ। ଯେଉଁ ଛାଉଣି ହେଇଥିଲା, ଯେଉଁ କୁଟା, ତାକୁ କାଢ଼ିଦେବେ। ତାପରେ ତାକୁ ସଫାସୁତୁରା କରିସାରିଲା ପରେ ଉପରେ ଯେଉଁ ଦିଆହେଇଛି ସବୁ ବତା ରୁଅ ଯେତିକ ସବୁ ପଡ଼ିଛି, ତାକୁ ବି ବାହାର କରି ଦିଆହେବ। ପୁରା ମାନେ ପୁରା ପଦା କରିଦିଆହେବ। ଆଉ ଯେଉଁ କାନ୍ଥ ତକ ଅଛି, କାନ୍ଥଟାକୁ ପଛେ ଭଙ୍ଗା ହେବ। ଆଗ ଏଇ ଅଳିଆ ଗୁଡ଼ା କ୍ଲିନ୍ ହେଇଯିବ, ତାପରେ ସବୁ ବାଡ଼ ବତା ଯାହା ସବୁ ଦିଆହେଇଛି, ବତା ରୁଅ, ତାକୁ ବାହାର କରାହେବ ନା କି, ତାପରେ ସେ ହେବ। ଆଉ ଆମ ବାବୁ ଦେଖ, ପୁରା ଝାଳ ଲୋ ମା। ଦେଖିବା, ମୋତେ ଟିକେ ଅନେଇଲ। ହେଇପା, ପୁରା ଗାଧେଇ ପଡ଼ିଲେ। ଆମ ଜାଳ ନଥିଲା କିଛି, ଜାଳ ହେଇଯିବ। ଘରଟାକୁ ଭାଙ୍ଗିଦେଲେ ନା କି? ଆମର ଏଇଠି ତାଙ୍କର ପିଲାଦିନ କଟିଥିଲା ତମର ନା କି ଏଇ ଘରେ ନା? ତମର ସ୍ମୃତି। ବହୁତ ଦୁଃଖ ଲାଗୁଛି, ଘରଟାକୁ ଭାଙ୍ଗିଦେବା କଥା କହିଲେ ବହୁତ ଦୁଃଖ ଲାଗୁଛି। ଏଇଠି କେତେ ସେ ଏଇଠି ବଡ଼ ହୋଇଛନ୍ତି, ଏଇଠି ମାନେ ଏଇଠି ବଡ଼ ହୋଇଛନ୍ତି, ଏଇଠି ଖେଳୁଛନ୍ତି, ଏଇଠି ସବୁ ତାଙ୍କର ଏଇ ଚାଳ ଘରେ। ତ ଜମାନା ଯାହା ବଦଳୁଛି। ହଉ ଚାଲ, ଜାଳ ହେଇଗଲା। ଭାଙ୍ଗି ହେଉନି, ସେ ଇଏ ହେଇଯାଇଛି, ଚେମେରା ହେଇଯାଇଛି। ଆଉ ରୋହନଟା କୁଆଡ଼େ ଗଲା? ଶୁଖିନି ଲୁଗା, ଲୁଗା ଶୁଖିନି। ହଉ ହଉ, ନେଇଯିବା। ସଫା କରିବେ ସେରା, ଏଇନାକୁ ବୋହିବେ ନା, ଏଇଟା ବୋହିକିନା ସଫା କରିଦେବେ, କାହିଁକିନା ରୋଷେଇ କେଉଁଠି କରିବି, ହଇରାଣ ହେଇଯିବି ନହେଲେ। ହଉ ଚାଲ, ତୁମେ କାମ ଘରେ ଲାଗ, ମୁଁ ତୋଳା ତୋଳି କରୁଛି। ରୋହନ, ହେଇ, ମୋତେ ଟିକେ ନା। ତାର ଚାଲିଛି ମୁଣ୍ଡେଇକି। ଆଉ କେତେ କାମ କରିଦେଉଛି ତା ବାପାଙ୍କ ସାଙ୍ଗରେ ମିଶିକି। ଅଳିଆ ଗୁଡ଼ାକୁ ବୋହି ଦେଉଛି, କୁଟା ଗୁଡ଼ା। ଆଉ କେତେ ଝୁଲି ଝୁଲି ଆସୁଛି। ଗେହ୍ଲା ପୁଅଟା ପୁରା, ସବୁ କାମ କରିବାକୁ ସେ ପୁରା ଆଗ୍ରହୀ ଲୋ। ଇଏ ଆହୁରି ଆଣିବ ଏଇନେ, ଆହୁରି। ଖାଲି ଧାଇଁ ଧାଇଁ ବୋହି ପକାଉଛି ନା। ତାର ଗୋଟେ ବାନ୍ଧି ଦିଅ, ନଡ଼ା ଟାଇପ୍ର ଟିକେ ବାନ୍ଧିଦେଲ ତାର ଗୋଟେ କି ନାଇଁ। ଧାଇଁ ଧାଇଁ ସବୁ କାମ କରିବାକୁ ମାନେ କୁହନା, ସେ ଯାହା ହେଉଛି କି ଉପରେ ଯେଉଁ ଖରା ମାଲୋ। ଏଇ ବକେଟେ ନାକରେ ଛୁଆ କହିବ ମୁଁ ସବୁ କାମ କରିବି। ମୁଁ ଆଉ କ'ଣ ତାକୁ ମନା କରିବି ସାଙ୍ଗମାନେ? ସେ ତ ତାର ତା ଇଚ୍ଛା ହେଉଛି, ସେ କରୁଛି। ଆଉ ମୁଣ୍ଡେଇ ଦିଅ ତାକୁ। ଚାଲ, ଟିକେ ଅନେଇଦେଲେ ଇଆଡ଼େ। ହାଇ ଇ ମାଲୋ, ନାଇଁ କିଛି ନାହିଁ, ବିଲେଇ ପକେଇଦେଲା। ଉଠି ପଡ଼େଇଲା। ହୁଁ, ଆଉ ଥରେ ମୁଣ୍ଡେଇ ପଡ଼, ମୁଣ୍ଡେଇ ଦିଅ। ହଁ, ଗୁଡ୍ ବୟ। ମୋ ପୁଅ କାନ୍ଦିବନି। ଚାଲ, ତଥାପି ସେ ହାର ମାନିବନି। ଫୁଟଣ ନାହିଁ କିଲୋ ଟିକି ତମର? ଆଉ ନାହିଁ ତାହେଲେ ନା, ଆମର ବି ନାହିଁ। ହଉ, ଚଳେଇଦେବା ସୋରିଷରେ। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ମନ୍ଦିରରେ କେତେ ସୁନ୍ଦର ଭଜନ ବାଜୁଛି, ଆପଣମାନଙ୍କୁ ଶୁଭା ଯାଉଛି କି ନାହିଁ କହିପାରିବିନି, କିନ୍ତୁ ମନ୍ଦିରରେ କେତେ ସୁନ୍ଦର ଭଜନ ବାଜୁଛି ମୁଁ ଜଗନ୍ନାଥଙ୍କ ମନ୍ଦିରରେ। ତ ଏଇ ସକାଳର ମୁହୂର୍ତ୍ତଟା ସମସ୍ତଙ୍କ ପାଇଁ ଗୋଟେ ମାନେ ଭଲ ଲାଗେ ସକାଳ। ଏପଟେ ମୁଁ ଭଜା ବନେଇବି। ଦେଖନ୍ତୁ, ନେଇଯାଇଛି ଏଠି ହେଉଛି ଆଳୁ, ଭେଣ୍ଡି ଆଉ କିଛି କାଙ୍କଡ଼। କାଙ୍କଡ଼, ଦେଶୀ କାଙ୍କଡ଼, ଦେଶୀ କାଙ୍କଡ଼, ଦେଶୀ କାଙ୍କଡ଼ ସାଙ୍ଗମାନେ।
ସୋ ସାଙ୍ଗମାନେ, ଫାଇନାଲି ମୋର ଭଜା ରେଡ଼ି ହେଇଗଲା। ପୁରା ସିମ୍ପଲ୍ ବାଲା ଭଜା, ବାସ୍ ତେଲରେ ଖାଲି ଭଜା ହେଲା। ଦେଖନ୍ତୁ, ଭଜା ରୁଟି ସହିତ କି ପଖାଳ ସହିତ ପୁରା ଜମିବ। ମୋର ହେଇଗଲା ଭଜା। ଏପଟେ ବସିଗଲା ପାଣି, ମାନେ ଭାତ ଡେକ୍ଚି ବସିଗଲା, ଭାତ ରୋଷେଇ ହେବ, ଭାତ ବସିବ, କାହିଁକିନା ଗ୍ୟାସ୍ ସରିଗଲା। ଚୁଲିରେ ମୋତେ ସବୁ କରିବାକୁ ପଡ଼ିବ, ତ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଆଉ ଖରା ରେଟ୍ରେ ହେଉଛି, ଗରମ ଲାଗୁଛି। ତ ଟିକେ ମୁଁ ଭାତ ଏବେ ବସେଇଲି, ପାଣି ଗରମ କରିଦେଉଛି। ପାଣି ଫୁଟିଲେ ଚାଉଳ ଧୋଇକି ପକାଇଦେବା। ଆଉ ଚାଲ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ପୁଣି ମୋର ଆପଣମାନଙ୍କୁ ମାନେ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଉପରେ ସୂର୍ଯ୍ୟ ଦେଖାଯାଉଛନ୍ତି। ଚାଳ ଘର ଭଙ୍ଗା ହେବ, ଚାଳ ଉତରା ହେଇଛି। ଦେଖିବେ ତ ଆପଣମାନେ, ଭିଡ଼ିଓ ବି ମୁଁ ଅଲରେଡ଼ି ବନେଇ ସାରିଛି। ଚାଲ ଯିବା ବାହାରକୁ। ଆଉ ଗ୍ୟାସ୍ ସରିଯାଇଛି ବୋଲି ସେଥିପାଇଁ ମୋତେ ଚୁଲି ଘରେ ସବୁ ଚୁଲିରେ କରିବାକୁ ପଡ଼ୁଛି ବୋଲି ମୁଁ ଟିକେ ବସିକି ଚୁଲିରେ ସବୁ କାମ କରୁଛି। ରୋହନ, ଆମେ ଏଇ ଘରେ ଥିଲେ ନା? ହଁ। ତମେ ଯଦି ଦୁଷ୍ଟ ନ ହେଇଥାନ୍ତ, ଜିଦି ନ କରିଥାନ୍ତ, ଏତେ ମାଡ଼ ଖାଇଥାନ୍ତ ଆଜି? ମୋ ପୁଅ ବଡ଼ ମାଡ଼। ସାଙ୍ଗମାନେ, ଗୋଟେ ବଢ଼ିଆ କଥା ମୋର ମନେ ପଡ଼ିଗଲା। ତ ଆମର ଆମ ମାନେ ଖାସ୍ କରି ଗାଁ ମାନଙ୍କ କଥା କହୁଛି। ଗାଁ ମାନଙ୍କରେ ଗୋଟେ ଏମିତି ମାନେ ଗୋଟେ ଆକର୍ଷଣୀୟ ଥାଏ। ମାନେ ଗାଁ କଥା ତ ଯେତେ କହିଲେ ବି କମ୍ ପଡ଼ିବ। ହଁ, ଆଉ ହଁ, ତ ଗାଁ କଥା ଯେତେ କହିଲେ ବି କମ୍ ପଡ଼ିବ। ତ ଗାଁ ମାନଙ୍କରେ ମାନେ ବେସିକାଲି ଚାଲିଥାଏ, ମାନେ ସବୁ ଗୋଟେ ମନ ନେଇକି ଚଳନ୍ତୁ କି ନ ଚଳନ୍ତୁ, କିନ୍ତୁ ଗୋଟେ ମାନେ ହଁ, ଠାକୁର ପାଖକୁ ଯିବିନି, ଇଆଡ଼େ ପଳେଇ ଆସ। ତ ମୋ ପୁଅଟା କଥା କହିଦେଉନି। ତ ଗୋଟେ ଥାଏ, ଦେଖନ୍ତୁ, ଆମେ ଯଦି ଆମର ରୋଷେଇବାସ ବି ଯାହା ବି ହଉ, ଯଦି ବି ଆମର କିଛି ଗୋଟେ ଜିନିଷ ନଥାଏ, ମେ ବି ସୋରିଷ କିମ୍ବା ଜିରା କିମ୍ବା ଫୁଟଣ ବଗେରା ଯାହା ବି ଲଙ୍କା ହଉ କି ସେ ଯାହା ବି ହଉ, ତ ଆମେ ଏପଟେ ଥାଇକି ଡାକ ମାରିବୁ, "ଏ ଲୋ, ଆଉ ତୋର ଲଙ୍କା ଅଛି? ଆଉ ଦୁଇଟା ସୋରିଷ ଦେଉନୁ।" ଆଉ ଏମିତି ଗୋଟେ ମାନେ ସେ ଜିନିଷଟା ମାନେ ହୁଏ ଗାଁ ମାନଙ୍କରେ। ଆପଣମାନେ ଠିକ୍ ମୁଁ ଠିକ୍ କଲି ନା ଭୁଲ କଲି, ମୋତେ କହିବ। ତ ସେଇଭଳିଆ ମୁଁ କ'ଣ ପାଇଁ ଏଇ କଥାଟା କହିଲି ନା, ମୁଁ ଆଜି ଭଜା କଲାବେଳେ ମୋର ଫୁଟଣ ନାହିଁ, ଫୁଟଣ ସରିଯାଇଛି। କାଲି ଆମର ଫୁଟଣ ଆଣିବାକୁ କାହାର ମନେ ନାହିଁ, ସରିଯାଇଛି ବୋଲି ମନେ ନାହିଁ। ତ ମୁଁ ଡାକ ମାରିଛି, "ତୁମର ଫୁଟଣ ଅଛି?" ତ ଏମିତି। ଆଉ ଆମେ ଆମର ଯେତେ ଆମେ ସବୁ ସାଙ୍ଗସାଥି ଯେତେ କହୁ, "ଏ ତୁମର କି ଭଜା କରିଛ କିଲୋ ଆଜି? କି ତରକାରୀ ହେଇଛି ଆଜି? ଏ ଆମର ଏଇଆ ହେଇଛି ସେ, ଆଉ ଦଉନୁ ଟିକେ, ମୁଁ ନେଇଛି, ମୁଁ ଯାହା କରିଛି ତୁ ଟିକେ ନେ, ତୁ ଯାହା କରିଛୁ ମୋତେ ଟିକେ ଦେ, ଆଉ ଦେଖିବା କାହାର କେତେ ଟେଷ୍ଟ। ଆଉ ଆସୁ ନହେଲେ ସାଙ୍ଗ ହେଇକି ସମସ୍ତେ ଖାଇବା, ବସିକି ସାଙ୍ଗ ହେଇକି ଖାଇବା ସମସ୍ତେ, ଗୋଟେ ମଜା ଲାଗିବ ଏମିତି। ଆଉ ସେ ଲଙ୍କାଠୁ ଆରମ୍ଭ କରିକି ପିଆଜ ପର୍ଯ୍ୟନ୍ତ ଯଦି ବି କିଛି ବି ଗୋଟେ ନଥାଏ, ଆମ ପାଖରେ ନାହିଁ, ତ ଆମେ ତ ସେପଟ ଘରୁ ଯିବା ପାଇଁ ପଳେଇ ଆସିବା। ସେ ବଡ଼ ବୋଉ ଘର ହଉ କି ସେ ଖୁଡ଼ି ଘର ହଉ କି ସେ ଯାହା ବି ହଉ, ଏମିତି ନେଇ ଆସିବୁ। ଆଉ କିଛି ବି ଆମର ଅସୁବିଧା ହୁଏନି। ଆଉ ମାଗି ଯାଚିରେ କାମ ଚଲେଇଯାଏ। ଆଉ ତ ଏଇ ଜିନିଷଟା ଆଜି ମୋର ମନେ ପଡ଼ିଗଲା, ମୁଁ ଆପଣମାନଙ୍କ ସାଙ୍ଗେ ମାନେ ସେୟାର କରେ। ନିହାତି ମୋତେ କମେଣ୍ଟ ମଧ୍ୟ ଜଣାଇବ, ଠିକ୍ କଥା ନା ଭୁଲ କଥା। ଯେଉଁମାନେ ଗାଁରେ ବେସିକାଲି ରହୁଛନ୍ତି, ସେଇମାନଙ୍କୁ ମୁଁ ଏ କଥାଟା କହୁଛି। ତ ଯେଉଁ କ'ଣ ଘରକୁ ଘର ଲାଗିଥିବ, ଆଜି ମୋର ଆଜି ଖଟା ଖାଇବାକୁ ଇଚ୍ଛା ହେଉଛି, ଆଇଲ ତୁ ଖଟା ରଖିଛୁ? ଆଉ ସେ କହିବ, ହଁ ଅଛି। ଆଉ ଦଉନୁ ଲୋ ଟିକେ, ଭାତ ଯେଉଁଟା ଖାଆନ୍ତି, ପଖାଳ ଭାତ ଯେଉଁଟା, ଖଟା ଖାଇବାକୁ କାହିଁ ମନ ହେଉଛି ହେଇଗଲା। ଆଉ ଆଲେ ମୋର ଆଜି ଲଙ୍କା ସରିଯାଇଛି ଲୋ, ଲଙ୍କା ଗୋଟେ ଦେଇଥିବୁ କି ତରକାରୀ ଟିକେ ଦେଇଥିବୁ। ସିଏ ବି ଆସିବ ଆମ ଘରକୁ ମାଗି, ଆମେ ବି ଏମିତି ସବୁ ଗାଁ ମାନଙ୍କରେ ଚାଲେ। ତ ଗୋଟେ ମାନେ ମିଳିମିଶିକି ସବୁ ଗାଁରେ ଯେତେ ସବୁ ଲୋକ ସବୁ ମିଳିମିଶିକି ରୁହନ୍ତି। ହଁ, ଆଉ ଯେକୌଣସି ଗୋଟେ ପର୍ବପର୍ବାଣୀ ହେଉ କି ଯେ ଗୋଟେ ଭଲ ମନ୍ଦ ଜିନିଷ ହେଉ, ସବୁ ମିଶିକି ଏକଜୁଟ ହେଇକିନା ସବୁ ମାନେ କରିବେ। ଆଉ ଜାଣିଥିବେ କେତେ ଖୁସି ଲାଗେ ସେ ଜିନିଷଟା। ସେଥିପାଇଁ ମୋର ଆଜି ସେ ଜିନିଷଟା ମନେ ପଡ଼ିଗଲା କି ମୋର ଯେତେବେଳେ ବି କିଛି ଗୋଟେ ନଥିବ, ଲଙ୍କା ବଗେରା ହେଉ କି ଲଙ୍କା କି ଫୁଟଣ ଫୁଟଣ ଯାହା ବି ନଥିବ, ମୁଁ ମାଗିଦେବି ଆମ ସାଇଡ଼୍ ଘରକୁ, ଏ ମୋତେ ଟିକେ ଦେଇଥିବ। ସେ ବି ଦେଇଦେବେ, ମନା କେବେ କରିବେନି। ତ ବେଶୀ ଗାଁ ମାନଙ୍କର ବେଶୀ ମାନେ ଖୁସି ଲାଗେ ଏଇ ଜିନିଷଟା। ମାନେ ଯେ ଯଦି ବି ଆପଣଙ୍କ ପାଖରେ ଟଙ୍କାଟେ ପଇସା ନଥିବ, ମୁଁ କି ମୋର ପାଖରେ କିଛି ଗୋଟେ ପଇସା ନଥିବ, ମୁଁ ଯିବି, ମୋତେ ଆଜି 50 ଟଙ୍କା କି 100 ଟଙ୍କା ଧାର ଦେଇଥିବ ଲୋ, ଆଉ ସଞ୍ଜ ବେଳକୁ ଦେଇଦେବି। ସେମାନେ ମିଳିଯିବ। ଆଉ ଦେଇଥା 50 ଟଙ୍କା, ଆଉ ସଞ୍ଜ ବେଳକୁ ତୋତେ ଦେବି। ଆଉ ଆସିଲାଠୁ ୟା ବାପା, ଏ ବାପା ଆସିଲାଠୁ କାମ କରିକି 50 ଟଙ୍କା ଦେବି, ଦେଇଥା ମୋତେ 50 ଟଙ୍କା ଧାରେ। ଏଇସବୁ କଥା ଗାଁ ମାନଙ୍କରେ ବେସିକାଲି ଚାଲେ। ତ ଆମ ଗାଁଟା ବି ଚଳୁଛି ସବୁ ଗାଁରେ, ଆମ ଗାଁରେ ସମସ୍ତଙ୍କ ଗାଁରେ ଚଳୁଛି। ଏଇଟା ବି କିଛି ନୂଆ କଥା ନୁହଁ। ହଉ ଚାଲନ୍ତୁ, ଦେଖ ଡାଲି ବସେଇଛି।
ଧୂଆଁ ହେଲାଣି, ଡାଲି ବସିଛି। ଆଉ ଏଇ ସୁନ୍ଦର କଥାଟି ଆଜି ମନେ ପଡ଼ିଗଲା, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସତ କହିଛି କି ଭୁଲ କହିଛି, ଠିକ୍ କହିଛି କି ଭୁଲ କହିଛି। ଆଉ ନିହାତି ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି କିଛି ବି ସ୍କିପ୍ କରିବେନି। ଏବେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓଟା ମାନେ ଆସୁଛି। ଆଉ ନିହାତି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ଟା ଥିବ, ତାକୁ କ୍ଲିକ୍ କରିଦେବେ, ଯେଟା ଅଲ୍ ଲେଖା ହେଇଥିବ ତାକୁ ମାରିଦେବେ। ଯାହା ବି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆଉ ଚ୍ୟାନେଲକୁ ଗୋଟେ ଲାଇକ୍ଟେ ନିଶ୍ଚିତ କରିବେ, ସୁନ୍ଦରିଆ କମେଣ୍ଟ ଦେବେ, ଆଉ ଭଲ ଲାଗିଲେ ନିହାତି ଗୋଟେ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଆଜି ଏଇଠି ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଆଜି କଣ୍ଟିନ୍ୟୁ ହେଉଛି। କାଲିଠୁ ମୁଁ କିଛି ଭିଡ଼ିଓ ବନେଇଛି, ଆଜି ବି କିଛି ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ ସାରା ମଜା ମସ୍ତି ଖୁସି ବାସିର ଭିଡ଼ିଓଟି ନିହାତି ଦେଖି ବହୁତ ସାରା ଏନ୍ଜୟ କରି ରହୁଛି। ଚାଲନ୍ତୁ, କ'ଣ କରୁଛି ଆପଣମାନଙ୍କ ସେୟାର କରିବି। ମାନେ ଘର କାମ ଚାଲିଛି। ଟାଟୁ ଉପରେ କିଏ କ'ଣ, ତାଜା ଉପରେ କିଏ, ପୁରା ଧୂଳିରେ ମଣିଷ ଗାଧୋଇ ପଡ଼ିଲାଣି। ଆମ ବାବୁ ତାଜା ଉପରେ ବସିକି ସବୁ ସଫା କରୁଛନ୍ତି। ମୁଁ ବାହାର ଗୁଡ଼ା କରିସାରିଲିଣି, ଏ ଥାକ ଥୁକି ସବୁ କରିସାରିଲିଣି। ଏଇଠି ଚଢ଼ି ପାରିଲିନି ବୋଲି ଏଇଟା କରିପାରିଲିନି, ସେ କଲେ। ଆଉ ଯେହେତୁ ଆମ ପର୍ବ ଆସିଲା, ତ ଘର ଘର ସବୁ କ୍ଲିନ୍ କରାହେବ ନା ନାହିଁ? ଆମ ପରବ ପରବ ହେଟା କାହିଁ ଦଉଛ ବା? କେଉଁଠି କ'ଣ ପଡ଼ିଛି, ଗୋଟେ ସାଉଣ୍ଡ କି ଦେଇ ଦେଉଛନ୍ତି। ହେଟା କ'ଣ ରଖା ହେଇଛି ସିଆଡ଼େ? ଭଲ କି ସଫା କର, ପଇସା ନେବ କି ନାହିଁ? ତଳଟା ଟାଇଲି ପଡ଼ିନି ବୋଲି ଜବର ଧୂଳି ଧୂଳି ଉଡ଼ୁଛି। ଆଉ ସବୁ ଦେଖୁନ, ହେଇ କେତେ ଧୂଳି ହେଇ। ଏପଟେ ସଜା ହେଇକି ଥୁଆ ହେଉଛି ସବୁ। କେତେ ଧୂଳି ହେଇକି ସବୁ ପଡ଼ିଛି। ଯେଉଁ ଜିନିଷ ଗୁଡ଼ା କିଛି କାମ ନାହିଁ ବି, ସେଇ ଜିନିଷ ଗୁଡ଼ା ବି ପଡ଼ିଛି। ସେଇଟା କ'ଣ ହବ, କାମରେ ଆସିବ? ଉପରୁ ଟିକେ ଆଣ ସେଇ ସ୍କାଏ ଲାଇଟ୍। ହଁ, ସେଇଠୁ ଟିକେ ଆଣ ହାରି। ଏପଟେ ରୋଷେଇ ବସୁଛି, ଏପଟେ ଘର କାମ ଚାଲିଛି ଚାଲିଛି। ଆଉ ମୋ ଟେଡ଼ି ମାଲୋ, କି ଧୂଳି! ମୁଁ ତ ପୁରା ଧୂଳି ହେଇସାରିଲିଣି, ମୁଁ ପୁରା ଗୋଟା ଧୂଳି ହେଇସାରିଲିଣି। ଗାଧେଇବାକୁ ପଡ଼ିବ ଆଉ। ଫ୍ୟାନ୍ଟା ନୁହଁ, ମୁଁ ଏପଟେ ଝାଡ଼ି ଦେଇଛି, ଆଉ ଗୋଟେ କପଡ଼ାଟେ ଦେଉଛି, ଭଲସେ ଟିକେ ଝାଡ଼ିଦେବ। ହଉ ଚାଲ, ତ କାମ ଚାଲିବ ଏଇନୁ 4-5 ଦିନ ଆଜ୍ଞା। ଆଉ 29 ତାରିଖ ଆଗେ, 29 ଆଗେ କାମ ଚାଲିବ, ଘର କାମ ସଫା ସୁତୁରା ସବୁ ହବ। ତଳେ କେତେ ଜିନିଷ ପଡ଼ିଛି। ତଳେ ତ ଆଉ ଜାଗା ନାହିଁ ସାରେ।
କ'ଣ?
ସେଟା ଲୁଗାପଟା ପା। ତାକୁ ଗୋଟେ ବସ୍ତାରେ ରଖିଦେବା କି? ହଉ ଚାଲନ୍ତୁ, ଆମେ କାମଟା ଆଗ କରିଦିଏ, ତାପରେ କଥା ହେଲେ ଆଉ କାମ କରିହେବନି। ଯାହା ତ ଧୂଳି ଆଖିରେ ଭର୍ତ୍ତି ହେଇକି ଫୁଲ୍ ହେଇଗଲାଣି। ମାଲୋ, କି ଧୂଳି ଉଡୁଛି ଭଗବାନ, ଏତେ ଧୂଳି ରାଗ ଲାଗିଲାଣି ମୋତେ, ବହୁତ ରାଗ ଲାଗୁଛି। ଆଉ କ'ଣ, ରହିବାକୁ ପଡ଼ିବ, କରିବାକୁ ପଡ଼ିବ। ଆଉ ଚାଲ। ତ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ ହେବ ଆମର। ବ୍ରେକଫାଷ୍ଟ ମାଲ ମୁଣ୍ଡରେ କିଛି କାମ ହେଉନି, ଲଞ୍ଚ ହେବ। ତ ଲଞ୍ଚରେ କ'ଣ ଆଜି ସିମ୍ପଲ୍ ବାଲା ଖାଇବା, କାହିଁକିନା ଘର କାମ ସହିତ ରୋଷେଇବାସ ବେଶୀ କିଛି କରିବାକୁ ଇଚ୍ଛା ହେଉନି ନା କି। ଗରମ ଭାତ, ଏଇଠି ହେଉଛି ଦେଶୀ ମୁଗ ଜାଇର ଡାଲି, ଏଠି ଆଳୁ ଭେଣ୍ଡି ଯେମିତି ଦେଖେଇଥିଲି ଆପଣମାନଙ୍କୁ ତା ଭଜା, ଏଠି ହେଉଛି ମୋ ପୁଅ ପାଇଁକା ସାଧା ମିକ୍ସଚର୍, ବିନା ରାଗବାଲା ମିକ୍ସଚର୍। ଆଉ ଏଠି ଆମେ ସାଇଡ଼୍ରେ କିଛି ନେଇ ଶୁଖିଲା ଲଙ୍କା ତେଲରେ ଫ୍ରାଏ ହେଇଥିଲା, ମାନେ ଡାଲିରେ ପଡ଼ିଥିଲା, ଆଉ ପିଆଜ। ଏଇଟା ଆଜିର ଆମର ହେଉଛି ଲଞ୍ଚ। ତ ଏ ବାବୁ ଆମର ଏଠି ବସିକି ଖାଇ ଦେଉଛନ୍ତି ଡ୍ରେସ୍ ନ ପିନ୍ଧିକି।
ଭୋକ ଲାଗିଲାଣି।
ଆଉ ମୋ ବାବୁ ବି ଦେଖିବା ରହୁନି ଏଇଠି, ହାଏ। ଆଉ ମୁଁ ବସିକି ଖାଇଦେବୁ, ମାପ ଛୁଆ ତିନି ଜଣ ଆଗ, ମୁଁ ଅଳ୍ପ ଦୁଇଟା ଖାଇବି। ହଉ ଚାଲନ୍ତୁ, ଆମେ ଖାଇ ପିଇକି ଏନ୍ଜୟ କରିସାରୁ, ପେଟକୁ ପୁରା ଶାନ୍ତ କରିସାରୁ, ତାପରେ କଥା ହେବା ଢେର ସାରା।